ଆଜି ପୋସ୍ତର ଏକ ଦମଦାର ରେସିପି ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ। ସକାଳ ବେଳା ହେଉ କିମ୍ବା ସନ୍ଧ୍ୟା ସମୟରେ ଆପଣ ଏଇ ଜଳଖିଆ ଥରେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ଆଉ ଏଇ ବରା ଯଦି ଆପଣ ଥରେ ଖାଉଛନ୍ତି, ପ୍ରତ୍ୟେକ ଥର କରି ଖାଇବାକୁ ବହୁତ ଇଚ୍ଛା କରିବେ। କାହିଁକିନା ଆଜି ଆପଣଙ୍କ ପାଇଁ ପୋସ୍ତ ବରା ରେସିପି ନେଇ ଆସିଛି, ବହୁତ ନିଆରା ଆଉ ବହୁତ ଟେଷ୍ଟି। ନମସ୍କାର, କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୋସ୍ତକୁ ଆମେ ପ୍ରତ୍ୟେକଟି ତରକାରୀରେ ମସଲା ଭାବରେ ନେଇଥାନ୍ତି, କିନ୍ତୁ ଆଜି ସେଇ ପୋସ୍ତରେ ଆଜି ଏକ ରେସିପି ବନେଇଛି, ଯାହାକି ବହୁତ ସ୍ୱାଦିଷ୍ଟ ଆଉ ବହୁତ କ୍ରିସ୍ପି। ତାହେଲେ ଚାଲନ୍ତୁ, ଏଇ କ୍ରିସ୍ପି ରେସିପି କିପରି ବନେଇବା ଆଉ ତା ସହିତ କ'ଣ କ'ଣ ମସଲା ଆଡ଼୍ କରିବା, ସବୁକିଛି ଦେଖିନେବା ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଳୁ ମସଲା ପେଷ୍ଟ ବନେଇବା ପାଇଁ ଏଠାରେ ଆଳୁ ଫାଷ୍ଟ ମୁଁ ସିଝେଇକି ତା'ର ଚୋପା ବାହାର କରିନେଇଛି। ଆଳୁ ଏଠାରେ ମୁଁ ତିନୋଟି ଫାଳ ଆଡ଼୍ କରିଛି, ଆପଣ ଏଠାରେ ଅଧିକ କମ୍ କରିପାରିବେ। ଆଳୁ ଚକଟା ବେଳେ ଯେଉଁ ମସଲା ଆଡ଼୍ କରିବା, ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ କ'ଣ। ପେପର ନେଇଛି ହାଫ୍ ଚାମଚ, ଗରମ ମସଲା ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ଗୋଟା ଜିରା ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁସାରେ, ତା ସହିତ ହଳଦୀ ପାଉଡ଼ର ହାଫ୍ ଚାମଚ। ତା ସହିତ ଏଠାରେ କଡ଼ିପତ୍ର ନେଇଛି। ଏବେ ସବୁକୁ ଭଲ ଭାବରେ ଆଳୁ ସହିତ ପକାଇ ଦେଇ ତାକୁ ଚକଟି ନେବା। ପୋସ୍ତର ଏଇ ବରା ବହୁତ ପାଟିକୁ ସ୍ୱାଦ ଲାଗିବା ସହିତ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଥାଏ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଆଶା କରୁଛି ବହୁତ ପସନ୍ଦ ଆସିବ। ସବୁ ମସଲା ସହିତ ଭୃସଙ୍ଗ ପତ୍ର ପକାଇ ଏବେ ଚକଟି ନେବା ଆଳୁକୁ ଭଲ ଭାବରେ ପ୍ଲେନ୍ କରିକି। ଆଳୁ ପେଷ୍ଟ ଦେଖିପାରୁଥିବେ, କେତେ ସୁନ୍ଦର ଚିକଣ ହେଇକି ପେଷ୍ଟ ହେଇଯାଇଛି। ଏଇଭଳି ଭାବରେ ପୁରା ଚିକଣ କରି ପେଷ୍ଟ ବନେଇ ନେବେ। ଏବେ ତାକୁ ଆମେ ଛୋଟ ଛୋଟ ଗୋଲ କରିନେବା, ଯେଉଁଭଳି ଅଟା ଗୋଲା ଭଳି। ହାଲକା ହାଲକା ଭାବରେ ପ୍ରେସ୍ କରିକି ହାତ ଦ୍ୱାରା ଆମେ ଏଇଭଳି ଛୋଟ ଛୋଟ କରିକି ଗୋଲ କରିନେବା ଆଳୁ ପେଷ୍ଟକୁ। ଯେମିତି ଭାବରେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଛି, ସେଇଭଳି ଛୋଟ ଛୋଟ ଗୋଲ କରିନେବା। ଏବେ ସବୁ ଆଳୁ ପେଷ୍ଟକୁ ସେଇଭଳି ସେମ୍ ଲୁକ୍ ଦେଇଦେଇକି ଆମେ ଏଠାରେ ଗୋଟେ ପ୍ଲେଟ୍ ମାଧ୍ୟମରେ ରଖିଦେବା। ଫାଇନାଲି ଦେଖିପାରୁଥିବେ, ସବୁ ଆଳୁ ଏଠାରେ ଗୋଲା ହେଇଗଲା। ତ ଗୋଲା କରିସାରିବା ପରେ ଏବେ ଆମେ ତାକୁ ପୁଣି ଗୋଟେ ପାତ୍ରରେ ରଖିଦେବା। ତ ସେ ପ୍ଲେଟ୍ରେ ଆଉ ଏକ ନୂଆ ଲୁକ୍ ଦେଇକି ଆଳୁକୁ ଆମେ ରଖିବା। ଏବେ ସେ ଆଳୁ ଗୋଲକୁ ଆମେ ଗୋଟେ ବାଉଲରେ ରଖିଦେବା। ସାଇଡ଼୍ରେ ରଖିନେଇଛି ଗୋଲ ଆଳୁ ଆଉ ତା ସହିତ କିଛି ପୋସ୍ତ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ସେଇ ଆଳୁକୁ ନୂଆ ଲୁକ୍ ଦେବା। ସେ ଆଳୁକୁ ଆମେ ହାଲକା ହାଲକା ହାତରେ ପ୍ରେସ୍ କରିକି ଏଇଭଳି ଭାବରେ ଗୋଲେଇ କରିନେବା। ଗୋଲେଇ କରିକି ରଖିଥିବା ପୋସ୍ତରେ ଆମେ ଦୁଇ ସାଇଡ଼୍ ବୋଡ଼େଇ ନେଇକି ତାର ଚାରି ସାଇଡ଼୍ରେ ବି ପୋସ୍ତ ଲଗାଇଦେବା, ଯେପରିକି ଭଲ କ୍ରିସ୍ପି ଲାଗିବା ସହିତ ପାଟିକୁ ବି ବହୁତ ସ୍ୱାଦ ଲାଗିବ। ଏବେ ପୋସ୍ତ ଚାରି ସାଇଡ଼୍ ଲାଗି ସାରିବା ପରେ ଏବେ ଗୋଟେ ପ୍ଲେଟ୍ରେ ସଜେଇକି ତାକୁ ରଖିଦେବା। ଏବେ ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ଏ ବାକି ଆଳୁ ଗୁଡ଼ିକ ବି ଲୁକ୍ ଦେଇଦେବା ସେଇଭଳି ଭାବରେ। ପୋସ୍ତର ଏଇ ବରାକୁ ଯେତେବେଳେ ଆପଣ ତିଆରି କରିବେ, ତ ଗରମ ଗରମ ଖାଇବେ ଆଉ ସମସ୍ତଙ୍କୁ ଗରମ ଗରମ ଖାଇବାକୁ ଦେବେ। ଥଣ୍ଡା ହେଇଗଲେ ଏହାର ଖାଇବାକୁ ମଜା ହିଁ ଲାଗିବନି। ସେଥିପାଇଁ ଯେତେ ଆପଣ ଗରମ ଗରମ ଏହାକୁ ଖାଇବେ, ବହୁତ ବଢ଼ିଆ କ୍ରିସ୍ପି ଲାଗିବା ସହିତ ଖାଇବାକୁ ମଜା ବି ବହୁତ ବଢ଼ିଆ ଲାଗିବ। ଆପଣ ଏଇ ପୋସ୍ତ ବରାକୁ ଯଦି ଛାଣିବେ ବି ବହୁତ ବଢ଼ିଆ ଆସିବ, ବହୁତ କ୍ରିସ୍ପି ଲାଗିବ ତେଲରେ ଯଦି ଛାଣନ୍ତି। କିନ୍ତୁ ଭାଜିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ଦେଖିବାକୁ ବି ସୁନ୍ଦର ଲାଗେ, ତା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏବେ ଗୋଟେ ପେନ୍ ଗରମ କରିନେବା। ପେନ୍ ଗରମ ହେବା ପରେ ସେଥିରେ ରିଫାଇଣ୍ଡ ଅଏଲ୍ ଟିକେ ପକାଇକି ଚାରି ସାଇଡ଼୍ ବୁଲେଇ ନେବା। ତାପରେ ଆମେ ଯେଉଁ ଆଳୁରେ ପୋସ୍ତ ଦେଇ ଲଗେଇ ରଖିଛନ୍ତି, ସେ ଆଳୁ ପୋସ୍ତକୁ ଏବେ ଆମେ ଗୋଟେ ଗୋଟେ କରିକି ରଖିନେବା ଏଇ ପେନ୍ରେ। ପେନ୍ରେ ପକାଇଲା ପରେ ପୋସ୍ତଟା ଟିକେ ହାଲକା ଭାବରେ ଫୁଟିବ, କାହିଁକିନା ପୋସ୍ତ ତ ଅଲରେଡ଼ି ଫୁଟିଥାଏ, ଯେମିତି ମକା ଫୁଟେ ସେଇଭଳି ଭାବରେ ଫୁଟିଥାଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କିପରି ଲାଗିଲା। ଏବେ ଦେଖିପାରୁଥିବେ, ପୋସ୍ତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ହାଲକା ଭାବେ ଫୁଟିବ, ଏତେ ଜମାରୁ ବି ଅଧିକ ଫୁଟିବନି, ହାଲକା ହାଲକା ଫୁଟିବ। ତାପରେ ଆମେ ତେଲ ଉପରେ କିଛି ଲଗେଇଦେବା, ଯେଉଁଟାକି ଆମର ପୋସ୍ତ ଉପରେ ତେଲ ଲଗେଇକି ହାଲକା ହାଲକା ପ୍ରେସ୍ କରିନେବା, ଯେପରିକି ତେଲ ସବୁ ସାଇଡ଼୍ରେ ଲାଗିଯିବ ପରଫେକ୍ଟ ଭାବରେ। ଏବେ ଆଉ ଟିକେ ତେଲ ହାଲକା ହାଲକା କରି ଦେଇଦେବା। ଗୋଟେ ସାଇଡ଼୍ରେ ଭଲ ଭାବରେ ତେଲ ମାରି ସାରିବା ପରେ ଏବେ ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେବା, ଯେପରିକି ପରଫେକ୍ଟ ଭାବରେ ଦୁଇ ସାଇଡ଼୍ ଯାକ କ୍ରିସ୍ପି ଆସିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ରେସିପିକୁ ତିଆରି କରିବା ସମୟରେ ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ରଖିବା। ଲୋରୁ ମିଡ଼ିୟମ୍ ରଖିଲେ ଏଇ ରେସିପିଟା ଆମର ବଢ଼ିଆ ଭାବରେ କ୍ରିସ୍ପି ବାହାରିଯିବ। ସେଥିପାଇଁ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଦେଖିବେ, ଲୁକ୍ ଦେଖିବାକୁ ଯେଉଁଭଳି ଆସିବ, ତା ସହିତ ଖାଇବାକୁ ବି ମଜା ସେଇଭଳି ଆସିବ, ପୁରା କ୍ରିସ୍ପି ଟାଇପ୍ର। ଏଠାରେ ଆମର ଆଉ ଯେତିକି ବାକି ବରା ଅଛି, ପୋସ୍ତ ବରା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ତିଆରି କରିନେବା। ଗୋଟେ ସାଇଡ଼୍ ତେଲ ମାରି ସାରିବା ପରେ ଏବେ ଲୋଟେଇ ଦେଇକି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ତେଲ ସେଇଭଳି ଭାବରେ ହାଲକା ହାଲକା କରି ପ୍ରେସ୍ କରିନେବା।
ଦେଖିପାରୁଥିବେ, ଏବେ ପୋସ୍ତ ବରା ପୁରା ଫାଇନାଲି ସବୁ ଜାଗା ରେଡ଼ି ହେଇକି ବାହାରି ଆସିଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନୂଆ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ମୋର ପୁରା ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।